Good morning, good morning all of you, my dear all students. ତମ ସମସ୍ତଙ୍କୁ ଆମ ଓକେସିଏଲ୍ ଇ ସ୍କୁଲ ଲର୍ଣ୍ଣିଂ ପ୍ଲାଟଫର୍ମକୁ welcome and ଆଶା କରିବି ମୋର ପିଲାମାନେ ତମେ ସମସ୍ତେ ବହୁତ ବଢ଼ିଆ ସେ ଥିବ ଏବଂ ତା ସହିତ ତୁମମାନଙ୍କର ପ୍ରିପାରେସନ୍ ବି ବହୁତ ବଢ଼ିଆ ସେ କରୁଥିବ। ପିଲେ, କ୍ଲାସ୍ ନାଇନ୍ଥର ପାଠ ପଢ଼ାପଢ଼ି ଚାଲିଥିବ ବହୁତ ଭଲସେ ଏବଂ ଆଉ ଦିନ କେଇଟା ପରେ ତମମାନେ ଏକ୍ଜାମ୍ ଦେଇକି ତମେ ଟେନ୍ଥରେ ପଦାର୍ପଣ କରିବ ପିଲାମାନେ। ଓକେ, ତ ପିଲେ, ଆଜି ଆମେ କ'ଣ କରିବା ପାଇଁ ଯାଉଛେ? ଆଜି ଆମେ କରୁଛେ ତୁମମାନଙ୍କର କ୍ଲାସ୍ ନାଇନ୍ର ଟ୍ରିଗୋନୋମେଟ୍ରି ପାର୍ଟ, ଯେଉଁଟାକି ଆମେମାନେ 7A ଜାରି ରଖିଥିଲେ। ଆଜି 7Aଟାକୁ କମ୍ପ୍ଲିଟ୍ କରିବା। 31ରୁ 40 ନମ୍ବର କୋଶ୍ଚିନ୍ ମୁଁ ତୁମମାନଙ୍କ ସାମ୍ନାରେ ରଖିବି ଏବଂ ଆ ପୂର୍ବରୁ ଆମେ 30 ପର୍ଯ୍ୟନ୍ତ କୋଶ୍ଚିନ୍ଟାକୁ ଆମେ କମ୍ପ୍ଲିଟ୍ କରିଦେଇଥିଲେ ପିଲେ, କମ୍ପ୍ଲିଟଲି। ଓକେ, ତ ଆଜି ତୁମମାନଙ୍କ ସାମ୍ନାରେ କୋଶ୍ଚିନ୍ ନମ୍ବର 31 ପିଲେ। କୋଶ୍ଚିନ୍ ନମ୍ବର 31 କ'ଣ ଦେଇଛି ପିଲେ ଦେଖ। ମୁଁ ତୁମମାନଙ୍କୁ କହି ରଖିଥିଲି କି ଯାହା ବି କୋଶ୍ଚିନ୍ ଅଛି, ଯାହା ବି ଅଛି, ତମେ ସବୁବେଳେ ପାଇଁ ଚାହିଁବ ସାଇନ୍ ଆଉ କସ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ସାଇନ୍ ଆଉ କସ୍ରେ କନଭର୍ଟ କରିବ ଏବଂ ଯଦି ବା କୋଶ୍ଚିନ୍ କିଛି ଆଇଡେଣ୍ଟିଟିକୁ ଫଲୋ କରୁଛି, ସ୍କୋୟାର ଆଇଡେଣ୍ଟିଟିକୁ ଫଲୋ କରୁଛି, ସରି, ବର୍ଗ ଆଇଡେଣ୍ଟିଟିକୁ ବା ସ୍କୋୟାର ଆଇଡେଣ୍ଟିଟିକୁ ଫଲୋ କରୁଛି, ଦେନ୍ ଡାଇରେକ୍ଟ ଆଇଡେଣ୍ଟିଟି ପୁଟ୍ କରିକି ବି କରିପାରିବ ପିଲାମାନେ। ୟେସ୍ ଅର୍ ନୋ? ଦେନ୍ ତୁମେମାନେ ଡାଇରେକ୍ଟ ଆଇଡେଣ୍ଟିଟି ପୁଟ୍ କରିକି ବି ତୁମେମାନେ କରିପାରିବ, ନୋ ଡାଉଟ୍। ଓକେ, ତ ପିଲେ, ଏଇ ଯୋଉ କୋଶ୍ଚିନ୍ଟା ଅଛି ତୁମମାନଙ୍କର cosec A by cosec A minus 1 plus cosec A by cosec A plus 1, ଆମକୁ କ'ଣ ଆଣିବାର ଅଛି ନା 2 sec square A, 2ଟା ଭୁଲି ଯାଅ, sec square A ଆଣିବାର ଅଛି। ପିଲେ, sec ଟା କାହାର ରେସିପ୍ରୋକାଲ ହେଇଥାଏ ନା cos ର। 1 by cos A equal to sec A, ତ 1 by cos square A equal to 1 by cos square A, 1 by cos square A equal to କ'ଣ ହବ ରେ ବାବୁ? Sec square A ହବ ନା ନାହିଁ? ତା ମାନେ ମତେ ଯେମିତି ହେଲେ 1 by cos square A ଏପଟୁ ନେଇ ଆସିବାକୁ ପଡ଼ିବ, 1 by cos square A। ଚାଲ ପିଲେ ଦେଖିବା, ଚାଲ ଦେଖିବା। ଯାହା ଦେଇଛି ତମକୁ LHS ରେ, LHS ରେ ଯାହା ବି ଦେଇଛି ପିଲେ ତୁମମାନଙ୍କୁ, ଆଗ ତାର LCM ନେଇଯାଅ। କ'ଣ LCM ନେଇଗଲେ ହେଇଯିବ cosec A minus 1 into cosec A plus 1। ତ ଏଠି ହେଇଯିବ ପିଲେ ଦେଖ, ଇଏ cosec A minus 1 କରିଯିବ, cosec A plus 1 ରହିଯିବ। ତ cosec A into cosec A plus 1 plus cosec A plus 1 କଟିଗଲେ ଏଠି ରହିଯିବ same cosec A into cosec A minus 1, cosec A minus 1. So that equal to ये cosec A into cosec A କେତେ ପିଲେ ନା cosec square A plus cosec A into 1 ଯେ କେତେ ନା ସାର୍ ସେ cosec A plus ଏଇଟା ସେମ୍ ହେଇଯିବ ପିଲେ କେତେ cosec square A minus cosec A divided by ये cosec A minus 1 cosec A plus 1, ତା ମାନେ A minus B A plus B, A square minus B square। ତାହେଲେ cosec square A minus 1 ହେଇଯିବ, 1 square ତ 1 ହେଇଯିବ। ଦେଖ, plus cosec A minus cosec A କ'ଣ ହେଲା ପିଲେ? କଟିଗଲା। ମୋ ରହିଲା କେତେ? Cosec A plus cosec A କହିଲେ ମୁଁ କହିପାରିବି 2 cosec square A by ଇଏ cosec square A minus 1 କାହାର ଆଇଡେଣ୍ଟିଟି କିରେ ପିଲେ? ମାନେ cosec square A minus 1 କହିଲ କାହାର identity? Cosec square A minus 1 ପିଲେ, ଆମର ଯୋଉ ଥିଲା T ratio sin, cos, tan, cot, sec, cosec, ତ sin ର cos ସହିତ ଥିଲା, cosec ର କାହା ସହିତ ଥିଲା ପିଲେ? Cosec ର cot ସହିତ ଥିଲା ପରା। Cosec ର କାହା ସହିତ ଥିଲା? Cot ସହିତ। Sec ର tan ସହିତ। Yes or no? Yes or no? ଆଚ୍ଛା, ତାହେଲେ ଦେଖ, ଆମେ କହିପାରିବା cosec square A minus cot square A equal to 1। ତାହେଲେ ଇଏ ମାଇନସ୍ cot square ଏଟା ଟ୍ରାନ୍ସପୋଜିଂ ହେଲେ ଏପଟକୁ ଏଟା ଯୋଉ ପ୍ଲସ୍ cot square A 1 ଟା ଏପଟ ଟ୍ରାନ୍ସପୋଜିଂ ହେଲେ ହେଇଯିବ ମାଇନସ୍ 1। Yes or no? ତାମାନେ cosec square A minus 1 ଜାଗାରେ ମୁଁ ଲେଖିପାରିବି cot square A। Yes or no? Cot square A ଲେଖିପାରିବି। Yes or no ପିଲେ? ଠିକ ଅଛି ନା ନାହିଁ? ବୁଝିପାରୁଛ ତ? ଏବେ ଦେଖ, ଏବେ ମୁଁ କ'ଣ କରିବି? ଯାହା ଲବରେ ବା ନ୍ୟୁମରେଟର ଅଛି 2 cosec square A, 2 Cosec square a କୁ ରଖିଲି, cot square a କୁ ମୁଁ ଭାଙ୍ଗି ପାରିବି cos square a by sin square a, cos square a by sin square a। Quotient formula ପକେଇଲି, tan ର sin by cos, cot ର cos by sin ହେଲା। ତ ଇଏ cosec square a ଟାକୁ ବି ଆମେ ଭାଙ୍ଗି ପାରିବା ନା ନାହିଁ? Yes or no? ଏଇ ଡାଇରେକ୍ଟ ଭାଙ୍ଗିଦବା, ଆଉ ଗୋଟେ କାହିଁ ଷ୍ଟେପ୍ କରିବା ପିଲେ। ଦେଖ, 2 କୁ 2 ରଖିଦେଲି, cosec square a ଟାକୁ ମୁଁ କରିପାରିବି 1 by sin square a by ଏଇଟା କରିପାରିବା cos square a by କେତେ ପିଲେ? Sin square a। ଦେଖ, sin square a କୁ sin square a କଟିଗଲା, ଆଉ ରହିଗଲା କେତେ ପିଲେ? ଆଉ ରହିଗଲା କେତେ ପିଲେ? 2 by cos square a, that is equal to 2 into 1 by cos square a। ଲେଖିବାରେ କିଛି ଅସୁବିଧା ଅଛି କି? 1 by cos square a କଣ ପିଲେ? Sec square a। ଏବେ ଆମେ କାଢିକି ଆସିଲେ 2 କୁ 2 into ଏଇଟା ହେଇଗଲା ପିଲେ sec square a, ଯୋଉଟା ମୋର ଥିଲା ପିଲେ କଣ? RHS, ଯୋଉଟା ଥିଲା RHS। ବୁଝିପାରିଲ ପିଲେ? ଏବେ ହେଇଗଲା ପ୍ରମାଣିତ। କ୍ଲିୟର? ଓକେ, ଚାଲ, ଇଏ ଥିଲା ତମର 31 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଯିବା 32 କ୍ୱେଶ୍ଚିନ୍ କୁ, 32 କୁ। ଓକେ, 32 କୁ ଦେଖ, 32 କ୍ୱେଶ୍ଚିନ୍। 32 କ୍ୱେଶ୍ଚିନ୍ କଣ ଦେଇଛି? Cot square theta minus 1 by sin square theta plus 1 ମତେ 0 ପ୍ରୁଭ କରିବାର ଦେଇଛି। Yes or no? 0। ଚାଲ, LHS ରେ ଯାହା ଅଛି ଲେଖ। ତ cot square theta minus 1 by sin square theta plus 1। ତ cot square theta ମୁଁ ଭାଙ୍ଗି ପାରିବି cos square theta by sin square theta minus ଏଇଟାକୁ କରିପାରିବି 1 by sin square theta same as plus 1। ତ ଏ ଦିଟା ପିଲେ ଦେଖିଲ, ଏଇ ଦିଟାକୁ ଦେଖ, ଏଇ ଦିଟା ଲାଇକ୍ ଟର୍ମ ହେଇଗଲା। ତ ଆମେ କରିପାରିବା sin square theta LCM ନେଇକି ଏଠି ହେଇଯିବ ପିଲେ cos square theta minus 1, ଏଇଟା ହେଇଗଲା ପିଲେ plus 1। Yes or no? ପିଲେ, ଆମକୁ ଜଣା ଅଛି ଆଇଡେଣ୍ଟିଟି, ବର୍ଗ ଆଇଡେଣ୍ଟିଟି, ବର୍ଗ ସମ୍ପର୍କ, sin square theta plus cos square theta equal to 1। Yes or no? Yes or no? ଆଚ୍ଛା, ଦେଖ ପିଲେ, ଦେଖ, sin square theta plus cos square theta equal to 1। Yes or no? Equal to 1। ତ sin square theta plus ଦେଖ, cos square theta minus 1 ତ ହବ ନାହିଁ, 1 minus cos square theta ହବ। ତ sin square theta ଜାଗାରେ ମୁଁ ଲେଖିପାରିବି 1 minus cos square theta ଲେଖିପାରିବି ନା ନାହିଁ? ଦେଖ, sin square theta ଜାଗାରେ ମୁଁ ଲେଖିପାରିବି 1 minus cos square theta। ତ ଏଇଟା ରଖ, cos square theta minus 1 by ଏଠି ଲେଖ 1 minus cos square theta plus 1। Yes or no? Yes or no? ଆଚ୍ଛା, ଏଠି a square minus b square ପକେଇଲ, cos theta minus 1, ଏଇଟା ହେଇଯିବ ପିଲେ cos theta plus 1। ଏଠି ପକା 1 minus cos theta into 1 plus cos theta plus 1। Yes or no? ଦେଖ, 1 plus cos theta, 1 plus cos theta କଟିଗଲା, ତ ରହିଗଲା ପିଲେ କେତେ? ଦେଖ ଏଠି ଆଉ ନା cos theta minus 1 by 1 minus cos theta plus 1 by 1 minus cos theta plus 1। Yes or no? 1 minus cos theta plus 1। ଏବେ ମୁଁ ଯଦି LCM ନେଇଯିବି, ଦେଖିଲ, 1 minus cos theta ଯଦି LCM ନେବି, ତ ଏଇଟା ହେଲା ପିଲେ cos theta minus 1 ଇଏ ପ୍ଲସ୍ 1 minus କଣ? Cos theta। ଦେଖ, minus 1 plus 1 plus cos theta minus cos theta କଟିଗଲା, ତ ରହିଗଲା 0 by 1 minus cos theta, ଯିଏ କେତେ? 0, ଯୋଉଟା ମତେ ଥିଲା ପ୍ରୁଭ କରିବା ପାଇଁ। ଏଇଟା ହେଲା ପିଲେ ତମର RHS। ବୁଝିପାରିଲ? କ୍ଲିୟର? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା, 33। 33 କୁ ଯିବା। 33 କ୍ୱେଶ୍ଚିନ୍ କଣ ଅଛି ପିଲେ ଦେଖ, 33 ନମ୍ବର କ୍ୱେଶ୍ଚିନ୍। 33 ତମକୁ ଦେଇଛି sec a, LHS ରେ ମତେ କଣ ଦେଇଛି ପିଲେ ଦେଖ, sec a whole into 1 plus sin a into sec a minus Tan A, minus tan A। ଏଠି ଆମେ କ'ଣ କରିବା ପିଲେ? ମତେ 1 ପ୍ରୁଭ୍ କରିବାର ଅଛି। କ'ଣ ପ୍ରୁଭ୍ କରିବାର ଅଛି ପିଲେ? 1 ପ୍ରୁଭ୍ କରିବାର ଅଛି। Yes or no? 1 prove କରିବାର ଅଛି। ଚାଲ, 1 ପ୍ରୁଭ୍ କରିବାର ଅଛି ମତେ। କେମିତି କରିବା ପିଲେ? ପ୍ରଥମେ ଦେଖ, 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 sec a into 1 plus sin a କୁ ଆଗ ମଲ୍ଟିପ୍ଲାଏ କରିଦିଅ। ତ ଏଇଟା ହେଇଯିବ sec a into 1 ଯେ କେତେ ପିଲେ? Sec a plus sec a into sin a ହେଇଯିବ, sec a into sin a। ଆଚ୍ଛା, ଏଇଟା ସେମିତି sec a minus tan a same as। ପିଲେ, ଇଏ sec a କୁ sec a ଆମେ ରଖିବା, ପ୍ଲସ୍ ଇଏ sec a ଜାଗାରେ ମୁଁ 1 by cos a କରିପାରିବି, ଇଣ୍ଟୁ କେତେ ପିଲେ? Sin a। ଆଚ୍ଛା, ଏଇଟା କ'ଣ ହେଲା ପିଲେ? Sec a minus tan a। ଦେଖ ପିଲେ, sec a କୁ sec a plus ଏଇଟା କ'ଣ ହେଇଗଲା ପିଲେ? Sin a by କ'ଣ ହେଇଗଲା ପିଲେ? Cos a। Sec ଆଉ tan ତ କନଭର୍ଟ କରିବାର ଅଛି ନା ନାଇଁ? ତ ଏଇଟା sec a minus tan a same as। ତ ଇଏ sin by cos a, sin a by cos a ଜାଗାରେ ମୁଁ tan a ଲେଖିପାରିବି ନା ନାହିଁ? ତ sec a plus tan a into sec a minus tan a। ପିଲେ, ଇଏ a plus b into a minus b formula କ'ଣ? A square minus b square। ତା ମାନେ sec square a minus tan square a equal to ଯେ କେତେ ପିଲେ? 1। ଏଟା identity, sec square a minus tan square a ଯେ କେତେ? 1। ଏଟା ଆଇଡେଣ୍ଟିଟି। ତ ମତେ 1 ଆସିଗଲା, ହେଲା। ଏଇଟା ହେଲା ପ୍ରମାଣିତ, ଯୋଉଟା କି ଏଟା RHS ହେଲା। ବୁଝିପାରିଲ ପିଲେ? କ୍ଲିୟର? ଚାଲ, ତାପରେ ଯିବା ଆମେ 34 କୁ। 34 କୁ ଯିବା, ହେଲା। 34 କୁ ଦେଖ, 34 କ୍ୱେଶ୍ଚିନ୍ କ'ଣ ଅଛି? 34 କ୍ୱେଶ୍ଚିନ୍ ବି ସେମ୍, 1 ପ୍ରୁଭ୍ କରିବାର ଅଛି ପରା, ହେଲା। 1 ପ୍ରୁଭ୍ କରିବାର ଅଛି, ତ ସେମ୍ ସେଇ ଟାଇପର କ୍ୱେଶ୍ଚିନ୍। ତ ଏଠି କୋସେକ୍ ସାଇନ୍ ଅଛି, ସେକ୍ ଟ୍ୟାନ୍ ବି ଅଛି, କଟ୍ ବି ଅଛି, ସବୁତକ ଆଇଡେଣ୍ଟିଟି, ସବୁତକ ଟି ରେସିଓ ଏଠି ରହିଯାଇଛି। ୟେସ୍ ଅର୍ ନୋ? ଚାଲ, ସବୁ ଟି ରେସିଓକୁ ଆମେ ଭାଙ୍ଗିଦବା, ସାଇନ୍ କସ୍ରେ ଭାଙ୍ଗିଦବା। ଦେଖିବା LHS ଦେଖ ପିଲେ କ'ଣ। ଇଏ କୋସେକ୍ ଆଲଫାଟାକୁ ମୁଁ ଲେଖିପାରିବି ପିଲେ 1 by sin alpha minus ଇଏ ସାଇନ୍ ଆଲଫାକୁ ସାଇନ୍ ଆଲଫା ସେମ୍ ଆଜ ରଖିଲି, ଇଣ୍ଟୁ ସେକ୍ ଆଲଫାକୁ ମୁଁ ଭାଙ୍ଗି ପାରିବି 1 by cos alpha minus ଏଠି କସ୍ ଆଲଫାକୁ କସ୍ ଆଲଫା ସେମିତି ରଖିଦେବା। ୟେସ୍ ଅର୍ ନୋ? ଟ୍ୟାନ୍ଟାକୁ ଭାଙ୍ଗି ପାରିବା sin alpha by cos alpha, ଆଉ କଟ୍ଟାକୁ ଭାଙ୍ଗିବା cos alpha by sin alpha। ଏଇଟା ହଉଛି କୋସେଣ୍ଟ ଫର୍ମୁଲା, ହେଲା, ଭାଗକ୍ରିୟା ସମ୍ପର୍କ। ତ ଦେଖ ପିଲେ, ଏଠି ସାଇନ୍ ଆଲଫା LCM ପଳେଇଲା, ତ ଏଠି ରହିଗଲା କେତେ? 1 minus sin square alpha। ଆଚ୍ଛା, ଏଠି ସେମ୍ ଆଜ୍ କସ୍ ଆଲଫା ପଳେଇବ LCM, ତ ଏଠି ରହିଯିବ 1 ମାଇନସ୍ କେତେ ପିଲେ ନା କସ୍ ସ୍କୋୟାର ଆଲଫା। ଏଠି ସେମିତି LCM କ'ଣ ଯିବ ନା cos alpha into sin alpha। ତ ଏଇଟା ହେଇଗଲା ପିଲେ, cos alpha cos alpha କଟିଯିବ, ତ sin square alpha plus sin alpha sin alpha କଟିଯିବ, ଏଇଟା ହେଇଯିବ ପିଲେ cos square alpha। Yes or no? ଆଚ୍ଛା, ଦେଖିଲ ପିଲେ, 1 ମାଇନ ଆମେ ଯୋଉ ବର୍ଗ ସମ୍ପର୍କ ଜାଣିଛେ sin ଆଉ cos କୁ ନେଇକି, sin square theta plus cos square theta equal to 1। Yes or no? Sin square theta plus cos square theta equal to 1। ବାବୁରେ, sin square theta plus cos square theta equal to 1। ତ ଏଠି ଅଛି କ'ଣ? ଇଏ ଦେଖ, 1 minus sin square theta ଅଛି, ତ cos square theta କେତେ ହେଇଯିବ ନା 1 minus sin square theta। ତ 1 minus sin square theta ଜାଗାରେ ମୁଁ ପକେଇବି କ'ଣ? Cos square theta। ତ ଏଠି ମୁଁ ପକେଇବି କ'ଣ ପିଲେ? Cos square theta by କେତେ? Sin alpha। ଏଠି ଦେଖ, ସେମ୍ ଆଜ୍ ଏଠି ମୁଁ ପକେଇ କେତେ? Sin square alpha, sin square alpha, yes or no? By କେତେ? Cos alpha।
ଏଠି ପିଲେ sin square alpha plus cos square alpha ଯେ କେତେ? 1 ଡିଭାଇଡେଡ ବାଇ କେତେ? Cos alpha into sin alpha. Yes or no? Yes or no? ଏବେ ବ୍ରାକେଟ ଖୋଲିଦେବା। ଦେଖ, ଏ ସବୁ ତ ଇଣ୍ଟୁ, ଏଇଠୁ ମୁଁ କାଟି ଦଉଛି ପିଲେ। ଦେଖ, cos square alpha, theta ନୁହେଁ, ଏଟା alpha, by sin alpha into sin square alpha by cos alpha into 1 by cos alpha into sin alpha। ଦେଖ, ଇଏ cos alpha ଗୋଟେ କଟିଗଲା, ଇଏ sin alpha ଗୋଟେ sin କଟିଗଲା। Yes or no? ତ ଇଏ cos alpha କୁ ଇଏ cos, ଇଏ sin କୁ ଇଏ sin ରହିଲା କେତେ ପିଲେ? 1, ଯୋଉଟା ମତେ ପ୍ରୁଭ କରିବାକୁ ଦେଇଛି। ଏଇଟା ତ ପିଲେ ମୋର RHS। Yes or no? ବୁଝିପାରିଲ? କ୍ଲିୟର? କ୍ଲିୟର ତମର ଛୁଆମାନେ? ଏବେ ଯିବା ଆମେ 35 କୁ। ଏବେ ଆମେ ଯିବା 35 କୁ। 35 କ୍ୱେଶ୍ଚିନ୍ ଦେଖ, ମତେ କ'ଣ ଆଣିବାର ଅଛି ପିଲେ? ଦେଖିଲ, sec theta plus tan theta ର ସ୍କୋୟାର ଆଣିବାର ଅଛି। Sec theta plus tan theta ର ମତେ ସ୍କୋୟାର ଆଣିକି ଆସିବାର ଅଛି। ତ ଏଇ ଯୋଉ LH ରେ ଯୋଉ 1 plus sin theta by 1 minus sin theta ଅଛି, ତ ତମେ ତାକୁ ରାସନାଲାଇଜ କରିଦିଅ ପିଲେ। କ'ଣ କରିବ? ରାସନାଲାଇଜ କରିଦିଅ। ଦେଖ, ଯୋଉ LHS ରେ ଅଛି କ'ଣ? 1 plus sin theta by 1 minus ଯୋଉ sin theta ଅଛି, ଆମେ ତାକୁ ରାସନାଲାଇଜ କରିଦେବା। କ'ଣ କରିଦେବା ପିଲେ? ରାସନାଲାଇଜ। ଦେଖ ପିଲେ, ରାସନାଲାଇଜ କଲେ ଏଠି 1 ମାଇନସ୍ ଅଛି, ତ ଏଠି 1 ପ୍ଲସ୍ ଦେବି। ତାର ଅପୋଜିଟ୍ ଉପରେ ବି କ'ଣ କରିବି? Same 1 plus sin theta. Yes or no? ତ 1 plus sin theta into 1 plus sin, ଏଇଟା ହେଇଗଲା 1 plus a plus b into a minus b, ତ a plus b ର ହୋଲ ସ୍କୋୟାର ବାଇ ଏଠି a minus b into a plus b, a square minus b square, ତା ମାନେ 1 minus sin square theta, 1 minus sin square theta. Yes or no? 1 minus sin square theta. ମତେ sec ଦରକାର। Sec ମାନେ 1 by cos ହେଲେ sec ହେଇଯିବ, tan ମାନେ sin by cos ହେଲେ ମୋର tan ହେଇଯିବ। Yes or no? Sin by cos ହେଇଗଲେ ମୋର tan ହେଇଯିବ। ଠିକ ଅଛି? Yes or no ପିଲେ? ତାହେଲେ ଦେଖ, ଇଏ 1 plus sin theta, ଏବେ କ'ଣ କରିବା? ଇଏ 1 plus sin theta ର square by 1 minus sin square theta ଜାଗାରେ ମୁଁ କ'ଣ ଲେଖିପାରିବି ପିଲେ? Cos square theta. Yes or no? Cos square theta. ଏଇଟାକୁ ତମେ ଏମିତି ବି କରିପାରିବ, ହେଲା, cos square theta। ଆଚ୍ଛା, ଏବେ ଆମେ ଯିବା। ଦେଖ, ଏଇଟା ହେଇଯିବ ପିଲେ 1 plus sin theta by cos theta ର total whole square, that equal to 1 by cos theta plus ଏଇଟା କରିପାରିବି ମୁଁ sin theta by କ'ଣ ପିଲେ? Cos theta ର whole square. 1 by cos theta ଯେ କେତେ ପିଲେ? Sec theta plus sin by cos ଯେ କେତେ ପିଲେ ନା tan theta ର whole square। ଏତିକି ତ ମତେ ଥିଲା। ଏଇଟା ହେଇଗଲା ପିଲେ RHS। Clear? 35 ସରିଲା ପିଲେ। ଏବେ ଆମେ ଯିବା 36 ନମ୍ବର କ୍ୱେଶ୍ଚିନ୍ କୁ। ଇଏ ସରିନ? ଏବେ ଆମେ ଯିବା 36 ନମ୍ବର କ୍ୱେଶ୍ଚିନ୍ କୁ ପିଲେ। ଠିକ ଅଛି? ଓକେ, ଏଟା 35 ଥିଲା, ଏଟା 35। 36 କୁ ଚାଲ। 36 କ'ଣ ଦେଇଛି ଦେଖ। 36 ଦେଇଛି tan square a into sec square b minus sec square a into tan square b। ମତେ tan square a minus tan square b ଆଣିବାର ଅଛି। Tan square a into tan square b ଆଣିବାର ଅଛି। ଏଠି କେବଳ ଆଇଡେଣ୍ଟିଟି tan ଅଛି, ତ sec କୁ ହଟେଇବା ପାଇଁ ପଡ଼ିବ। Tan ମତେ ଦରକାର, ତ ମତେ sec କୁ ହଟେଇବା ପାଇଁ ପଡ଼ିବ। ଇଏ sec କୁ ହଟେଇ ଦେଲେ ମୁଁ tan ପାଇଯିବି। ତ ଦେଖ ପିଲେ, tan ଆଉ sec କୁ ନେଇକି ଆଇଡେଣ୍ଟିଟି ଅଛି ନା ପିଲେ? କ'ଣ ନା sir, sec square theta minus tan square theta equal to 1, sec square theta minus tan square theta equal to 1. Okay, ତାହେଲେ sec square theta କେତେ ହେଇଯିବ ରେ ବାବୁ? ନା 1 plus Tan square theta ହେଇଯିବ। Sec square theta କେତେ ହେଇଯିବ ନା 1 plus tan square theta ହେଇଯିବ। ଆଚ୍ଛା, ତ ଲେଖ ପିଲେ LHS tan square A into sec square B ଜାଗାରେ ମୁଁ ଲେଖିପାରିବି କେତେ? 1 plus tan square B, yes or no? 1 plus tan square B minus same ଏଠି ଲେଖିପାରିବି 1 plus tan square A into କେତେ ପିଲେ ନା tan square B, yes or no? ତ ଏବେ ମଲ୍ଟିପ୍ଲାଏ କରିଦିଅ, ତ ଏଇଟା ହେଇଯିବ tan square A into 1 tan square A plus ଏଇଟା ହେଲା ପିଲେ tan square A into tan square B minus ଏଇଟା ମଲ୍ଟିପ୍ଲାଏ କର କେତେ ହେଇଯିବ 1 ସହିତ ନା tan square B minus କ'ଣ ହେଇଯିବ ନା tan square A into tan square B। ଦେଖ, minus tan square A into tan square B plus tan square A into tan square B କଟିଗଲା, ରହିଗଲା କି ପିଲେ tan square A, ଇଏ minus tan square B କେବଳ ରହିଗଲା। That implies ଆମେ ଲେଖିପାରିବା tan square A minus କେତେ ପିଲେ tan square B। ଏଇଟା ଆମର ହେଇଗଲା କ'ଣ RHS proved. Clear? Tan square A minus tan square B. Okay, ଚାଲ ଏବେ ଆମେ ଯିବା 37 ପ୍ରୁଫ ବାଲା କ୍ୱେଶ୍ଚିନ୍ କୁ। ଇଏ ଥିଲା, ଏବେ ପ୍ରମାଣ କରିବା କ୍ୱେଶ୍ଚିନ୍ କୁ ଯିବା, ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍ ହେଲା। ଦେଖ, ତମକୁ ଦେଇଛି tan theta plus sin theta, tan theta plus sin theta ଦେଇଛି m ଓ tan theta minus sin theta ଦେଇଛି n ହେଲେ ଆମକୁ m square minus n square equal to 4 root mn ଦେଇଛି। ତ ଏଇ କ୍ୱେଶ୍ଚିନ୍ ଆମେ କେମିତି କରିବା? ଦେଖ, ମତେ m square minus n square ଦେଇଛି ପରା LHS। ଦେଖ, ଯୋଉ LHS ମତେ ଦେଇଛି m square minus n square, ତ ମୁଁ ଆକୁ ଲେଖିପାରିବି ପିଲେ m square minus n square କୁ ମୁଁ ଲେଖିପାରିବି କ'ଣ ଲେଖିପାରିବି ନା a plus b into a minus b, yes or no? ଦେଖ, m ର ଭ୍ୟାଲୁ କେତେ ଦେଇଛି ନା tan theta, n ର value tan theta plus sin theta plus n ର ଭ୍ୟାଲୁ ଦେଇଛି କେତେ ନା tan theta minus sin theta, okay, minus sin theta. Same as ଏଠି ଦେଖ ପିଲେ m minus n ଜାଗାରେ କେତେ ଦେଇଛି ଦେଖ ପିଲେ m minus n, m ର ଭ୍ୟାଲୁ କେତେ ସେମ୍, ତ ଏଠି tan theta plus sin theta minus ଏଠି n ଜାଗାରେ ମୁଁ ଲେଖିପାରିବି ଏଇଟା ହେଇଯିବ tan theta, ଏଇଟା ହେଇଯିବ plus sin theta, bracket plus minus ଅଛି ନା। ଦେଖ ପିଲେ plus sin theta minus sin theta, ଏଠି ରହିଲା ପିଲେ 2 କ'ଣ tan theta into tan theta minus tan, ଏଠି ରହିଗଲା 2 sin theta। ତାହେଲେ 2 into 2 କେତେ 4 tan theta into sin theta। ଏତିକି ଆସିଲା ମୋର LHS part, ଏତିକି ଆସିଲା ମୋର LHS part। ଏବେ ମୁଁ ଯିବି କୋଉଠିକି ପିଲେ RHS part କୁ। ଏବେ ମୁଁ ଯିବି RHS part କୁ। ଦେଖ ପିଲେ RHS କ'ଣ ଦେଇଛି 4 root over of mn, yes or no? Mn। ତାହେଲେ 4 କୁ 4 ରଖ, m ର ଭ୍ୟାଲୁ କେତେ ଦେଇଛି ନା tan theta plus sin theta into n ର value tan theta minus sin theta, tan theta minus sin theta, yes or no? ତାର root over। ଦେଖ a plus b into a minus b, a square minus b square, yes or no? ତା ମାନେ tan square theta minus କେତେ ପିଲେ sin square theta, tan square theta minus କେତେ ପିଲେ sin square theta ହେଲା। ଆଚ୍ଛା, Sin by cos। ହଁ, ଏଟାକୁ ଆହୁରି ସିମ୍ପ୍ଲିଫାଇ କରିପାରିବା। ଦେଖ, ଏଟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା, ଗୋଟେ ମିନିଟ୍। 4 ଇଣ୍ଟୁ tan ଥିଟାକୁ ଭାଙ୍ଗି ପାରିବା କେତେ? Sin theta by cos theta into କେତେ ପିଲେ? Sin theta. Yes or no? Sin square theta by cos theta ହେଇଯିବ। ଆଚ୍ଛା, ଠିକ ଅଛି। 4 tan theta into sin theta ଦେଖିବା କ'ଣ ହଉଛି। Tan theta into sin theta। ଆଚ୍ଛା, 4 ତ 4 ରହିଗଲା ମୋର। ମତେ ଦରକାର tan square theta ଜାଗାରେ ମୁଁ ତ ଆଇଡେଣ୍ଟିଟି କିଛି ପକେଇବା ଆବଶ୍ୟକ ନାହିଁ। ଚାଲ, tan ଟାକୁ ଭାଙ୍ଗ sin cos ରେ। 4 ଏଇଟା ହେଇଯିବ ପିଲେ sin square theta by କେତେ? Cos square theta minus ଏଇଟା କେତେ ହେଇଗଲା? Sin square theta. Yes or no? ତ ଏଇଟା ହେଇଗଲା 4 କୁ 4 ରହିଗଲା, cos square theta ପଡ଼ିଲା LCM। Yes or no? ଆ ତଳେ କିଛି ନାହିଁ ମାନେ 1। ତାହେଲେ ଏଇଟା ହେଇଗଲା ପିଲେ sin square theta minus କେତେ? Sin square theta into cos square theta into cos square theta. Yes or no? Sin square theta into cos square theta. ଆଚ୍ଛା, 4 ଗଲା ହାରି, ରୁଟ୍ ଓଭର ଅଫ ଏଠି ଦିଟା ଟର୍ମ ହେଇଗଲା। ତ sin square theta ମତେ LCM ନେଇଯିବା। Sin square ତ LCM ଏଠି ହେଲା 1 ମାଇନସ୍ କେତେ ପିଲେ? Cos square theta by କେତେ? Cos square theta. 1 minus cos square theta ଯେ କେତେ? 1 minus cos square theta ଯେ କେତେ ପିଲେ? ନା sin square theta। କେତେ ପିଲେ? Sin square theta। ଦେଖୁନ, sin square theta plus cos square theta equal to 1। ତ ଏଠି ଅଛି ଏ cos square theta minus ହେଇଯିବ, ତ sin square theta ଏଠି ମୁଁ ପକେଇ ପାରିବି। ତ 4, ତ ଏଠି ହେଇଗଲା ପିଲେ sin square theta into 1 minus cos square theta ଜାଗାରେ ମୁଁ ପକେଇଦେବି sin square theta divided by କେତେ? ଦେଖ, cos square theta, cos square theta। ତ ଏଠି ଦେଖ, sin square theta into sin square theta ହେଇଯିବ କେତେ? 4 root over of sin to the power 4 theta, sin to the power 4 theta by ଏଇଟା ହେଲା ପିଲେ cos square theta. Yes or no? Cos square theta। ତ ଏଇଠି ଲେଖୁଛି ପିଲେ, ଦେଖ, 4 sin to the power 4 ର theta ର ରୁଟ୍ ଓଭର ଯେ କେତେ ହେଇଯିବ ନା sin square theta by r ହେଇଯିବ ପିଲେ cos theta, cos theta, sin square theta by cos theta। ହଁ, ଏଇଟାକୁ ସିମ୍ପ୍ଲିଫାଇ କରିଦିଅ ଟିକେ, ଏଇଟା ଏକା ଆସିଯିବ। କେତେ ଦେଖ, ଏଇଟା ହେଇଯିବ 4 into sin square theta by କେତେ? Cos theta। ଦେଖ, ଇଏ 4 into sin square theta by cos theta ଏଠି ଆସିଲା ଏବଂ RHS କେତେ ଆସିଲା? 4 into sin square theta by cos square theta ଆସିଲା ନା ନାହିଁ? Yes or no? ତ ଏବେ ଆମେ କହିପାରିବା ତୁମମାନଙ୍କର ଅତଏବ ଉତ୍ତର LHS ବରାବର ଟୁ କ'ଣ ହେଇଗଲା ପିଲେ? RHS proved ବୋଲି କହିପାରିବା। ହେଲା, ତ ତମ ବୁକ୍ରେ କୋଶ୍ଚିନ୍ ଟିକେ ଦେଇଛି ଅଲଗା ଟାଇପର। ଆମେ କ'ଣ କଲେ, ମୁଁ ତମକୁ ଏଠି କ'ଣ କଲି, ଆଉ ଗୋଟେ ଡିଫରେଣ୍ଟ ଟାଇପର କରେଇଲି, ଯୋଉଠିକି LHS ଆଉ RHS ଯାହା ଭ୍ୟାଲୁ ଦେଇଛି ଭ୍ୟାଲୁକୁ ପୁଟ୍ କରିକି ମୁଁ ତାର ଆନ୍ସର କାଢିଲି, ପ୍ରୁଭ୍ କଲି। ଆଉ କିଛି ନାହିଁ, ଆଉ କିଛି ଏଠି କରିନି। ତମ ବୁକ୍ରେ ଯାହା ଦେଇଛି ତମେ ସେଟା କରିପାରିବ। ଏଟା ନୂଆ ମେଥଡ ମୁଁ ତମକୁ ଆପ୍ରୋଚ କରେଇଦେଲି। ଠିକ ଅଛି ପିଲେ, କ୍ଲିୟର? ଓକେ। ତ ଏବେ ଚାଲ ଯିବା 37 ଗଲା, 38, 38, 38 କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହିଛି ମତେ। X ର ଭ୍ୟାଲୁ ଦେଇଛି a sin theta, y ର ଭ୍ୟାଲୁ ଦେଇଛି ପିଲେ କେତେ? B tan theta। କହିଛି a square by x square minus b square by y square 1 prove କରିବାକୁ। ସେମିତି ନେଇକି ଚାଲ LHS। LHS କ'ଣ ଅଛି ନା a square by x square minus b square by y square। A square କହିଲେ ଦେଖ, a square କୁ a square ତ ରଖିବା, x ଜାଗାରେ ପକେଇ ପାରିବା ମୁଁ କ'ଣ? A sin ଥିଟାର ସ୍କୋୟାର ପକେଇ ପାରିବି, ମାଇନସ୍ b ସ୍କୋୟାରକୁ b square ରଖି y ଜାଗାରେ ପକେଇ ପାରିବି b tan ଥିଟାର ସ୍କୋୟାର। A ସ୍କୋୟାରକୁ a square ଉପରେ ରହିଗଲା, ଇଏ ହେଇଯିବ ପିଲେ a ର ସ୍କୋୟାର a square, sin ଥିଟାର ସ୍କୋୟାର ପିଲେ ହେଇଯିବ sin square theta, minus b ସ୍କୋୟାରକୁ b square, b ର ସ୍କୋୟାର b square, ଇଏ ହେଇଯିବ ପିଲେ tan square theta. Yes or no? Tan square theta. ମତେ 1 ଆସିବାର ଅଛି ତ, ମତେ 1 ଆସିବାର ଅଛି ତ। ଓକେ, ଏବେ କ'ଣ କରିବା ପିଲେ କହିଲ? ଏବେ କ'ଣ କରିପାରିବା? ଦେଖ, ଇଏ a ସ୍କୋୟାରକୁ ଇଏ a square କଟିଗଲା, ଇଏ b ସ୍କୋୟାରକୁ ଇଏ b square କଟିଗଲା, ରହିଗଲା କେତେ ପିଲେ? ଉପରେ ରହିଗଲା 1 by sin square theta minus ତଳେ ରହିଗଲା ନେକ୍ସଟ ଟର୍ମ କ'ଣ ରହିଲା 1 by tan square theta, 1 by tan square theta। 1 by sin square theta ଯେ କେତେ ପିଲେ ନା cosec square theta। କେତେ? Cosec square theta। 1 by tan square theta ଯେ କେତେ ନା sir sec square theta equal to ଆମକୁ ଜଣା ଅଛି cosec square theta minus sec square theta ବର୍ଗ ସମ୍ପର୍କରେ ଫର୍ମୁଲା କେତେ ଆସିଯିବ ପିଲେ? 1, ଯୋଉଟା ମତେ ପ୍ରୁଭ କରିବାକୁ ଥିଲା। ଏଇଟା ତମର LHS ଯେତେ, ଏଇଟା ତମର କ'ଣ ଆସିଲା ପିଲେ? RHS। କ'ଣ ଆସିଲା ରେ ବାବୁ? RHS। ତ ଏବେ ଲେଖିପାରିବା therefore LHS ବରାବର ଟୁ କ'ଣ? RHS। ବୁଝିପାରିଲ ପିଲେ? କ୍ଲିୟର? କିଛି ନାହିଁ, ଯାହା ତମମାନଙ୍କର ଏଠି ଯାହା ତୁମମାନଙ୍କର LHS ଥିଲା ମୁଁ ସେ LHS କୁ ନେଲି ଏବଂ ତୁମମାନଙ୍କର x ର ଭ୍ୟାଲୁ ଦେଇଛି ଆଉ y ର ଭ୍ୟାଲୁ ଦେଇଛି। X ଜାଗାରେ x ର ଭ୍ୟାଲୁ ପୁଟ୍ କଲି, y ଜାଗାରେ y value put କଲି, ଦେନ୍ ନର୍ମାଲ କାଲକୁଲେସନ କଲି, ଆଉ କିଛି ନାହିଁ। କ୍ଲିୟର ପିଲେ? ଚାଲ ଏବେ ଆମେ ଯିବା 39 ନମ୍ବର କ୍ୱେଶ୍ଚିନ୍ କୁ। 39 ଦେଖ, 39 ରେ ସେମିତି ଦେଇଛି, x ର ଭ୍ୟାଲୁ ତମମାନଙ୍କୁ ଦେଇଛି a cos theta plus b sin theta, y ର ଭ୍ୟାଲୁ ଦେଇଛି a sin theta minus b cos theta। ହେଲେ ପ୍ରମାଣ କର ଯେ x square plus y square equal to a square plus b square, x square plus y square equal to a square plus b square। ହେଲା, ତ LHS ନେଇକି ଚାଲ, କ'ଣ ଅଛି? X square plus y square, x ଜାଗାରେ ମୁଁ ପକେଇ ପାରିବି a cos theta plus b sin theta ର କ'ଣ ପିଲେ ସ୍କୋୟାର ପ୍ଲସ୍ y ଜାଗାରେ ପକେଇ ପାରିବି କ'ଣ ନା a sin theta minus b cos theta ର square. Yes or no? So that is equal to, ଦେଖ ଇଏ a plus b ର ହୋଲ ସ୍କୋୟାର ପକେଇ ଦିଅ, ତ a square plus b square plus 2ab ହେଲା। 2ab କହିଲେ ଏଇଟା ତମ ଟୋଟାଲଟା, ଏଇଟା ତମ ଟୋଟାଲ a part, ଏଇଟା ତମର b part, same as ଏଇଟା a ଏଇଟା b, ଏଠି a minus b ପଡ଼ିବ ପିଲେ ସେକେଣ୍ଡଟାରେ। Yes or no? ସେକେଣ୍ଡଟାରେ a minus b। ଆଚ୍ଛା, ପ୍ଲସ୍ ଆମେ କରିପାରିବା ଦେଖ a square plus b square minus 2ab, 2ab, 2ab। ଦେଖିଲ ପିଲେ, plus 2a cos theta into b sin theta minus 2a ଏକା କଥା a sin theta। ଆଚ୍ଛା, a sin theta b cos theta, a sin theta b cos theta। ହଁ, ହଉ, a square plus b square ଆଣିବାର ଅଛି ତ, ଠିକ ଅଛି, ଠିକ ଅଛି, don't worry, don't worry मेरे बच्चों, don't worry, कुछ नहीं होगा, don't worry, don't worry, don't worry, don't worry, don't worry, don't worry, don't worry। ଆଚ୍ଛା ଦେଖ ପିଲେ, ଦେଖ ଇଏ କ'ଣ କର, ଇଏ cos theta ଗୋଟେ ଟର୍ମ, ଇଏ sin theta, ତମେ ମଲ୍ଟିପ୍ଲାଏ କରିଦଉନ, ଇଜି ହେଇଯିବ। ଏବେ ଆମେ ଲେଖିପାରିବା a square cos square theta plus b square sin square theta plus 2 a into b କେତେ? 2ab into cos theta into sin theta ନା ନାହିଁ ପିଲେ? କିଛି ଅସୁବିଧା ଅଛି? କାହିଁକି ନା a cos theta ରେ a ଗୋଟେ ଟର୍ମ, cos theta ଗୋଟେ ଟର୍ମ। ପ୍ଲସ୍ ଇଏ ହେଇଗଲା a square sin square theta plus b square cos square theta minus 2 a into b ab into sin theta into cos theta। ଦେଖ ପିଲେ, ଏବେ କାଟି ପାରିବା plus 2ab into sin theta cos theta minus 2ab into sin theta cos theta। ତ ରହିଗଲା କିଏ ତମମାନଙ୍କର କେବଳ ପିଲେ? ଦେଖ କିଏ କିଏ ରହିଗଲେ। ଏଠୁ ଏ ଦିଟା ରହିଗଲେ ଆଉ ଏଠି ଏ ଦିଟା ରହିଗଲେ। Yes or no? ଆଚ୍ଛା, ମୁଁ ଏବେ ଆକୁ ଲେଖିପାରିବି କ'ଣ? ଦେଖ, ଇଏ କମ୍ବାଇନ୍ କରିଦେବା, a square cos square theta plus b square sin square theta, ଏଇଟା ନେଇ ଆସ, plus a square sin square theta plus b square cos square theta। ଦେଖ, ଏବେ ଆମେ କ'ଣ କରିବା? ଇଏ a square cos square theta, ଇଏ a square sin square theta, ଇଏ ଲାଇକ୍ ଟର୍ମ, ଏଠୁ a square common ନେଇଗଲେ ଏଠି ରହିଗଲା ପିଲେ କେତେ ନା sin square theta plus cos square theta। Same as ଇଏ b sin square theta plus b cos square theta plus b square common ନେଇଗଲେ ଇଏ ରହିଗଲା ପିଲେ sin square theta plus cos square theta। ତ ଆମକୁ ଜଣା ଅଛି ପିଲେ, ଆମକୁ ଜଣା ଅଛି କ'ଣ ନା sin square theta plus cos square theta equal to 1। ଏଇଟା ହେଲା ସ୍କୋୟାର ଆଇଡେଣ୍ଟିଟି। Yes or no? ଏଇଟା ହେଲା ସ୍କୋୟାର ଆଇଡେଣ୍ଟିଟି। ତ ଏଠି ଯୋଉ sin square theta plus cos square theta, ଇଏ ଯୋଉ sin square theta plus cos square theta, ଏଠି ଆମେ 1 ପୁଟ୍ କରିପାରିବା। ତାର ମାନେ a square into 1 plus b square into 1, 1 କୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ସେଇ ସଂଖ୍ୟା ଆସିଯିବ। ତ ଏଇଟା ହେଲା ପିଲେ a square plus b square, ଯୋଉଟା ମତେ ଦେଇଥିଲା, a square plus b square ତ ମତେ ଦେଇଥିଲା। ତ ଏଇଟା ଲେଖିଦେବା ପିଲେ କ'ଣ? RHS। Therefore LHS equal to RHS proved. Okay, LHS equal to RHS proved। ବୁଝିପାରିଲ ପିଲେ? କ୍ଲିୟର? 39 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 40 କୁ। କ୍ୱେଶ୍ଚିନ୍ ନମ୍ବର 40 କୁ ଯିବା ପିଲେ। ଏବେ ଆମେ କ୍ୱେଶ୍ଚିନ୍ 40 କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ତୁମର ଏକ୍ସରସାଇଜ 7A ର ଶେଷ କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ, sin theta plus sin square theta 1 ହୁଏ ତେବେ ପ୍ରମାଣ କର ଯେ cos square theta plus cos to the power 4 theta 1 ହବ। Cos square theta plus cos to the power 4 theta କେତେ ହବ ପିଲେ? 1 ହେଇଯିବ। ତ ଏଠି ଆମେ କ'ଣ କରିପାରିବା ପିଲେ? ଏଠି ଆମେ କ'ଣ କରିପାରିବା ପିଲେ? ଦେଖ, ଏଠି ଯୋଉ ଦେଇଛି sin theta plus sin square theta ଯୋଉ 1 ଦେଇଛି, ତ ମୁଁ କରିପାରିବି କ'ଣ ପିଲେ? ଦେଖ, ଇଏ sin theta କୁ sin theta ରଖିବି, ଇଏ sin square theta କୁ ଟ୍ରାନ୍ସପୋଜିଂ କରିଦେବି। ତ ଏଇଟା ହେଇଯିବ 1 ମାଇନସ୍ କେତେ ପିଲେ? 1 minus sin square theta, 1 minus sin square theta। ଆଚ୍ଛା, ସୋ that implies ଇଏ sin theta କୁ sin theta 1 minus sin square theta ମତେ ଜଣା ଅଛି ପିଲେ କ'ଣ ନା sin square theta plus cos square theta ହେଲା 1, yes or no? 1। ଆଚ୍ଛା, that implies cos square theta କେତେ ହେଇଯିବ ନା 1 minus sin square theta, 1 minus sin square theta। ତ ଇଏ ଯୋଉ 1 minus sin square theta, ଯେଠି ମୁଁ cos square theta ପକେଇ ପାରିବି, yes or no? ଏଠି ମୁଁ ପକେଇଦେଲି cos square theta। ମତେ କ'ଣ ଦେଇଛି? Cos square theta plus cos to the power 4 theta equal to 1 ହବା ପାଇଁ ମତେ ଦେଇଛି। ତ ଏବେ ଦେଖ, ମୁଁ ଏଠି cos square ଅଛି, ଏଠି sin theta ଅଛି, ମୁଁ କ'ଣ କଲେ ମୋର 4 ହେଇପାରିବ ନା ସ୍କୋୟାରିଂ ବୋଥ ସାଇଡ୍ କଲେ ହେଇଯିବ। Yes or no? Squaring both side ମୁଁ ଯଦି କରିବି, ଯଦି ଏଇଠି ମୁଁ ସ୍କୋୟାରିଂ ବୋଥ ସାଇଡ୍ କରିବି, ଏଠି ଲେଖିଲି SBS ବା squaring both side, squaring both side, ଉଭୟ ପାର୍ଶ୍ୱରେ ବର୍ଗ କଲେ, ଓଡ଼ିଆରେ କହିଲେ ଉଭୟ ପାର୍ଶ୍ୱରେ ବର୍ଗ କଲେ କ'ଣ ହେଇଯିବ ଦେଖ, ଏଇଟା ହେଇଯିବ ପିଲେ sin ଥିଟାର ସ୍କୋୟାର, ୟେସ୍ ଅର୍ ନୋ? ଏଇଟା ହେଇଯିବ Cos square ଥିଟାର ସ୍କୋୟାର। ତ ସାଇନ୍ ଥିଟାର ସ୍କୋୟାରକୁ ମୁଁ ଲେଖିପାରିବି ସାଇନ୍ ସ୍କୋୟାର ଥିଟା। ଏଇଟା ହେଇଯିବ ପିଲେ ପାୱାରକୁ power multiply cos to the power 4 theta। ଦେଖ, ଇଏ ସାଇନ୍ ସ୍କୋୟାର ଥିଟା ଜାଗାରେ ମୁଁ ଲେଖିପାରିବିନି ପିଲେ? ଦେଖ, ସାଇନ୍ ସ୍କୋୟାର ଥିଟା ଜାଗାରେ ଇଏ cos square theta ଏପଟୁ ପଡ଼ିଲେ 1 minus cos square theta ହେଇଯିବ। ତ ସାଇନ୍ ସ୍କୋୟାର ଥିଟା ଜାଗାରେ ମୁଁ ଲେଖିପାରିବି 1 minus cos square theta is equal to cos to the power 4 theta। ଏଠି ଲେଖିଦିଅ କ'ଣ ନା sin square theta is equal to 1 minus cos square theta। Yes or no? 1 minus cos square theta। ଏବେ ଦେଖ, cos to the power 4 theta, cos square theta ପଳେଇ ଆସିଲା। Yes or no? Yes or no? ତ ମୁଁ ଲେଖିପାରିବି that implies cos to the power 4 theta ଏପଟକୁ ଆସିଲେ ଏଇଟା ପ୍ଲସ୍ ହେଇଯିବ, ସରି, ଏବେ ଲେଖିପାରିବା cos square theta plus cos to the power 4 theta is equal to 1 ଲେଖିପାରିବା ନା ନାହିଁ? ଦେଖୁନ ପିଲେ, ଏଇଟା ଏପଟକୁ ମାଇନସ୍ ହେଇଯିବ, ଏପଟ ମାଇନସ୍ ହେଇଯିବ। ମାଇନସ୍ କମଲେ ଏଇଟା cos square theta plus cos to the power 4 theta equal to 1 ଆସିଗଲା। Yes or no? 1 ଆସିଗଲା। ତ ଏଇଟା ତ ମୋର ଥିଲା କ'ଣ ପିଲେ? ଏଇଟା ମୋର ଥିଲା କ'ଣ ପିଲେ? ପ୍ରୁଭ୍ କରିବା ପାଇଁ। Yes or no? Prove କରିବା ପାଇଁ। ତ ଏବେ ପ୍ରମାଣିତ ହେଇଗଲା। Yes or no? ଏଇଟା ତ ମୋର ଥିଲା ପ୍ରମାଣ କରିବାକୁ ନା ନାହିଁ ପିଲେ? ଏଇଗୁଟା ତ ମୋର ଥିଲା ପ୍ରମାଣ କରିବାକୁ। Cos square theta plus cos to the power 4 theta equal to 1 ତ ଥିଲା ମତେ ପ୍ରମାଣ କରିବା ପାଇଁ। Yes or no? Cos square theta plus cos to the power 4 theta ତ ଥିଲା ମତେ ପ୍ରମାଣ କରିବା ପାଇଁ। Yes or no? बता दो मेरे यार, मेरे लाल, मेरे बाबू। Yes or no? ତ ଏଥିସହିତ ତୁମମାନଙ୍କର ଏକ୍ସରସାଇଜ 7A ର ସବୁତକ କୋଶ୍ଚିନ୍, 7A ର ବିଟ୍ ବାଇ ବିଟ୍ ଯେତକ କୋଶ୍ଚିନ୍ ଥିଲା ସବୁତକ କୋଶ୍ଚିନ୍ 7A ର all questions are completed. Yes or no? 40ଟା ଯାକ କୋଶ୍ଚିନ୍, ଏଇ ଯୋଉ କୋଶ୍ଚିନ୍ 1 ଠୁ ନେଇକିରି କୋଶ୍ଚିନ୍ 40 ପର୍ଯ୍ୟନ୍ତ ସବୁତକ ତୁମର ବିଟ୍ ବାଇ ବିଟ୍ କମ୍ପ୍ଲିଟ୍ ହେଇଗଲା। Yes or no? ତ ଆଶା କରିବି ଏଥିରେ କାହାର କିଛି ଡାଉଟ୍ ନଥିବ। ଯଦି ବା କିଛି କାହାର ଡାଉଟ୍ ରହିଲା, ଦେନ୍ ସିଏ ମୋତେ କମେଣ୍ଟ ବକ୍ସରେ ପୋଷ୍ଟ କରିପାରିବ। ଏବଂ ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା? 7B ର ହେଲା ଆଙ୍ଗେଲ, ଟ୍ରିଗୋନୋମେଟ୍ରି ରେସିଓକୁ ନେଇକି ଆମେ ତାର ଆଙ୍ଗେଲ କାଢ଼ିବା କେମିତି, ଆମେ ସେଟା ନେକ୍ସଟ କ୍ଲାସରେ ପଢ଼ିବା। ଆଙ୍ଗେଲ କହିଲେ ତୁମମାନଙ୍କର କ'ଣ କ'ଣ ଆଙ୍ଗେଲ ଅଛି ବୋଲି ମନେ ଅଛି ନା ନାହିଁ? 0 degree, 30 degree, 45 degree, 60 degree, 90 degree। ତମର ବୁକ୍ରେ ଦେଇଛି ଏତିକି 60 ଡିଗ୍ରୀ ସାଇଜ୍। ମୁଁ ତମମାନଙ୍କୁ 90 ପର୍ଯ୍ୟନ୍ତ ଶିଖେଇଦେବି, ହେଲା? 90 ପର୍ଯ୍ୟନ୍ତ ଶିଖେଇବି ଏବଂ ତା ସହିତ ଖାଲି ଶିଖେଇବିନି, ତାର ଟ୍ରିକ୍ ବି କହିବି କେମିତି ତମେ ମନେ ରଖିବ, ହେଲା? କେମିତି ତୁମେ ମନେ ରଖିବ ସେଥିର ଟ୍ରିକ୍ ବି ମୁଁ କହିବି। 90 ଡିଗ୍ରୀ ପର୍ଯ୍ୟନ୍ତ କେବଳ ଆମକୁ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ, ସାଇନ୍ ଆଉ କସ୍ର। ସାଇନ୍ ଆଉ କସ୍ର ମୁଁ ଯଦି ମନେ ରଖିଦେଉଛି ଆଙ୍ଗେଲ ବାଲା, ଦେନ୍ ଆମର ଇଜିଲି ମନେ ରହିଯିବ। ଓନ୍ଲି ସାଇନ୍ ଆଉ କସ୍, ଆଉ କିଛି ନାହିଁ। କେବଳ ସାଇନ୍ ଆଉ କସ୍ର ମନେ ରଖିଦେଲେ ଇଜିଲି ମନେ ରହିଯିବ। ଠିକ୍ ଅଛି? ଓକେ, ଆଉ କିଛି ଡାଉଟ୍? ଏନି ଡାଉଟ୍ मेरे बच्चों? ଯଦି କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପୋଷ୍ଟ କରିପାରିବ ତୁମମାନଙ୍କ ଡାଉଟ୍। ତ ପିଲେ, ଆଜିର କ୍ଲାସଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଓକେ, ମୁଁ ସେକେଣ୍ଡ ପାର୍ଟ ପଢ଼ଉନି। ସେକେଣ୍ଡ ପାର୍ଟ ମୁଁ ନେକ୍ସଟ କ୍ଲାସରେ, କମିଂ କ୍ଲାସରେ ନେଇକି ଆସିବି, ତା ସହିତ ତାର କ୍ୱେଶ୍ଚିନ୍ ଆନ୍ସର। ଓକେ, ତାପରେ ଆମର ଟ୍ରିଗୋନୋମେଟ୍ରି ଟାଟା ବାଏ ବାଏ। ଓକେ, ତ ସମସ୍ତେ ଆକୁ ଯୋଉ 40ଟା ଯାକ କ୍ୱେଶ୍ଚିନ୍ ଆଉ ଥରେ ପ୍ରିପେୟାର କରିନେବ, ତମମାନଙ୍କ ପ୍ରାକ୍ଟିସ୍ କପିରେ ପ୍ରାକ୍ଟିସ୍ କରିଦେଇଥିବ, ଯାହାଫଳରେ ତମମାନଙ୍କର କ୍ୱେଶ୍ଚିନ୍ ଗୁଡ଼ାକ ମନେ ରହିଯିବ। ଓକେ, ସୋ मेरे बच्चों, that's all for today. Thank you all my dear student. And ଯିବା ପୂର୍ବରୁ ଗୋଟେ କଥା କହିବି, ଯୋଉ ପିଲାମାନେ ବି ନୂଆ ଆସିଛ ଆମର ଚ୍ୟାନେଲକୁ, କାଇଣ୍ଡଲି ସବସ୍କ୍ରାଇବ୍, କ୍ଲାସ୍ ଭଲ ଲାଗିଥିଲା ଏବଂ ତମ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର। ଏବଂ ତା ସହିତ ଡେସ୍କ୍ରିପସନ୍ ତଳେ ଫିଡ଼ବ୍ୟାକ୍ ଫର୍ମ ଅଛି, ଫିଡ଼ବ୍ୟାକ୍ ଭରିବା ପାଇଁ ବିଲକୁଲ ଭୁଲିବନି। ଓକେ, ଏଇଟା ମ୍ୟାଣ୍ଡେଟୋରି, ତମ ପାଇଁ ବି ହେଲ୍ପଫୁଲ୍, ମୋ ପାଇଁ ବି ବହୁତ helpful. So thank you my dear all student and Jai Jagannath. Have a nice day.